ଏବେ ଦେଶରେ ହାଲତ କିପରି ଅଛି, ଆପଣମାନେ ତ ଜାଣିଛନ୍ତି। ସବୁ ଟାଉନ ଏରିଆରେ ଲକଡାଉନ କରାଯାଇଛି। କେତେକ ବଡ଼ ବଡ଼ ଟାଉନରେ ମଧ୍ୟ କର୍ଫ୍ୟୁ ଲଗାଇ ଦିଆଯାଇଛି। ଆଗରେ ଲୋକମାନେ ବିନ୍ଦାସରେ ଏଣେ ତେଣେ ବୁଲୁଥିଲେ, ବଟ୍ ଏବେ କର୍ଫ୍ୟୁ ଆଣ୍ଡ ଲକଡାଉନ ଯୋଉ କରାଯାଇଛି, ବାହାରକୁ ବାହାରିବାରେ ମଧ୍ୟ ପ୍ରୋବ୍ଲେମ ହେଉଛି। ବାହାରକୁ ବାହାରିବା ପାଇଁ ଦିଆଯାଉନି। ଯୋଉ ବଡ଼ ବଡ଼ ଟାଉନ ରହିଛି, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଏଇଗୁଡ଼ାରେ ସବୁ ଲକଡାଉନ ଆଣ୍ଡ କର୍ଫ୍ୟୁ ଲଗାଇ ଦିଆଯାଇଛି, ଯାହାକି ଏମର୍ଜେନ୍ସି କାମରେ ମଧ୍ୟ ବାହାରକୁ ଛଡ଼ା ଯାଉନି। ଇଏ ହେଉଛି କରୋନା ସହିତ ଲଢ଼ିବା ପାଇଁ, କରୋନା ସହିତ ଲଢ଼ିକି ଜିତ୍ ହାସଲ କରିବା ପାଇଁ ଏଇସବୁ କରାଯାଉଛି। ଏଥିମଧ୍ୟରୁ ଆମ ଓଡ଼ିଶା କଥା କହିଲେ, ଓଡ଼ିଶା ମଧ୍ୟ ବାଦ ଯାଇନି। ଯେଉଁମାନେ ବଡ଼ ବଡ଼ ଟାଉନରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅଧିକା ପ୍ରୋବ୍ଲେମରେ ରହିବା ପାଇଁ ପଡ଼ୁଛି। ଏହା ମଧ୍ୟ ଠିକ୍ ଯେ ସମସ୍ତେ ସେଫ୍ରେ ରହିବେ ଆଣ୍ଡ ଲୋକଙ୍କୁ ସେଫ୍ରେ ରଖିପାରିବେ। ଏହା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଆଣ୍ଡ କର୍ଫ୍ୟୁ ଲଗାଯାଇଛି। 31 ତାରିଖ ପର୍ଯ୍ୟନ୍ତ ସବୁ ଟାଉନ କ୍ଲୋଜ୍ ରହିବ। କେଜାଣି କ'ଣ ହେଉଛି, ନହେଲେ 31 ତାରିଖ ପରେ ବି ଡେଟ୍ ଘୁଞ୍ଚିପାରେ। ତାହା କ'ଣ ହେଉଛି, ସେ ଡେଟ୍ ଆସିଲେ ହିଁ ଜଣାପଡ଼ିବ। ଏହା ସବୁ ଆମ ଭଲ ପାଇଁ ହିଁ କରାଯାଉଛି। ଏହାପରେ ଆମଠାରୁ କରୋନା ମଧ୍ୟ ଦୂରେଇ ଯିବାର ଆଶଙ୍କା ରହିଛି। ଯାହା ସବୁ କରାହେଉଛି, ଆମ ଭଲ ପାଇଁ ହିଁ କରାଯାଉଛି। ସେଥିପାଇଁ ତାକୁ ମାନନ୍ତୁ, କାହିଁକି ନା ଏସବୁ ଜଣଙ୍କ ପାଇଁ କରାଯାଉନି, ସାରା ୱାର୍ଲଡ ପାଇଁ ଏସବୁ କରାଯାଉଛି। ଏହାକୁ କେବେ ବି ଆଭଏଡ କରନ୍ତୁ ନାହିଁ। ନିଜେ ସଚେତନ ରହିବା ସହିତ ସଚେତନ କରାନ୍ତୁ। ପୁଣି ଗୋଟିଏ ପଟେ କରୋନା ସାରା ୱାର୍ଲଡକୁ ଆତଙ୍କିତ କଲାବେଳେ ପୁଣି ଆଉ ଗୋଟେ ବିପଦ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ହେଉଛି ଗୋଟେ ଆଷ୍ଟ୍ରଏଡ୍, ଯାହାକୁ ଉଲ୍କା କୁହାଯାଏ। ସେ ଆମ ପୃଥିବୀ ଆଡ଼କୁ ଆସୁଛି, ଯାହାକି ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଅଛି। ଯଦି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୁଏ, ତାହେଲେ ଫ୍ୟୁ ସେକେଣ୍ଡ ବି ଲାଗିବନି ପୃଥିବୀ ଧ୍ୱଂସ ହେବା ପାଇଁ, କାରଣ ଏହାର ହିମାଳୟ ପରି ଆକାର ରହିଛି। ଏହାର ଘଣ୍ଟା ପ୍ରତି ବେଗ ରହିଛି 3.9 ମିଲିୟନ ମାଇଲ୍ସ ଏହାର ବେଗ ରହିଛି। ଏହା 29 ଏପ୍ରିଲରେ ପୃଥିବୀ ସହିତ ଧକ୍କା ହେବାର ଅଛି। ଏହା ମୁଁ କହୁନି, ନାସାର ବୈଜ୍ଞାନିକମାନେ ଏସବୁ କହିଛନ୍ତି। ଏସବୁ ଆଷ୍ଟ୍ରଏଡ୍ ନାମରେ ଏକ ୱେବସାଇଟ୍ ଅଛି, ସେଇଥିରେ ଟ୍ୱିଟ୍ କରାଯାଇଛି। ଆଜକୁ ପ୍ରାୟ କୋଟି କୋଟି ବର୍ଷ ପୂର୍ବେ ଏହିପରି ଏକ ଘଟଣା ଘଟିଥିଲା, ଯାହାକି ପୃଥିବୀ ଧ୍ୱଂସ ହେଇଥିଲା। ପୃଥିବୀ ଧ୍ୱଂସ ହେବା ଫଳରେ ଡାଇନେସର ସବୁ ଲୋପ ପାଇଥିଲେ। ପୁଣି ଏହା ବି କୁହାଯାଉଛି ଯେ ଆଷ୍ଟ୍ରଏଡ୍ ଯୋଉ ଆସୁଛି, ପୃଥିବୀର ନିକଟତମ ଦେଇକି ଗତି କରିବ। ଏହା ପୃଥିବୀ ସହିତ ଧକ୍କା ହେବାର ମଧ୍ୟ ଆଶଙ୍କା ରହିଛି। ଏହା କେତେ ପର୍ଯ୍ୟନ୍ତ ସତ୍ୟ, ତାହା 29 ଏପ୍ରିଲ ପରେ ହିଁ ଜଣାପଡ଼ିବ, ସତ୍ୟ ପ୍ରମାଣିତ ହେବ। ଯଦି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେଲା ତ ହେଲେ ଆଗରୁ କିଛି ଭୟ କରନ୍ତୁ ନାହିଁ, କାହିଁକି ନା ଏହାଠାରୁ ରକ୍ଷା ପାଇବା ପାଇଁ କିଛି ଉପାୟ ମଧ୍ୟ ନାହିଁ। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।